ଜିଲ୍ଲା ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟ ସଭାଗୃହରେ ଆଜି ବାଲ୍ୟ ବିବାହ ରୋକିବା ନେଇ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟ ସଭାଗୃହରେ ଆଜି ବାଲ୍ୟ ବିବାହ ରୋକିବା ନେଇ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ନେତୃତ୍ୱରେ ଏହି ସଚେତନତା କର୍ମଶାଳାଟି ଅନୁଷ୍ଠିତ ହୋଇଥିବା ବେଳେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାମଦେବ ସିଂ, PA ITDA Falguni Majhi, Alka Sahu, Kiran Mohanty, DSSO, CDPO Arun Kumar Tripathi ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ। ଗଜପତି ଜିଲ୍ଲାର ସମସ୍ତ ଜାତି ଏବଂ ଧର୍ମର ନେତାମାନଙ୍କୁ ନେଇ ଏହି ବୈଠକ ତଥା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ କିଭଳି ବାଲ୍ୟ ବିବାହକୁ ରୋକାଯାଇପାରିବ ଏବଂ ଲୋକଙ୍କ ମଧ୍ୟରେ କିପରି ଏନେଇ ସଚେତନ ଜାଗ୍ରତ କରାଯିବ, ସେ ବିଷୟକୁ ଗୁରୁତ୍ୱ ଦେଇ ବିଭିନ୍ନ ଆଲୋଚନାମାନ କରାଯାଇଥିଲା।